ସକାଳେ ଖାଲି ପେଟରେ କେଉଁ ଫଳ ଖାଇପାରିବେ? ପାଚିଲା ଅମୃତଭଣ୍ଡା, ତରଭୁଜ, ପିଜୁଳି ଓ ଡାଳିମ୍ବ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଗାଜର ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଆଖି, ଚର୍ମ, ବାଳ, ଦାନ୍ତ। ସଠିକ୍ ଉତ୍ତରଟି ହେଉଛି ଆଖି। ଖାଲି ପାନପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଏସିଡ଼ିଟି ଓ ବାନ୍ତି, ଡାଇବେଟିସ୍ ଓ କ୍ୟାନ୍ସର, ଉପରୋକ୍ତ ସମସ୍ତ, ଏଥିରୁ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ସଜନା ଶାଗ ଖାଇଲେ କେଉଁ ରୋଗ ଭଲ ହୁଏ? ଲିଭର, କୋଲେଷ୍ଟ୍ରୋଲ ଓ ହାର୍ଟ, ଡାଇବେଟିସ୍, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। କେଉଁ ପତ୍ର ଖାଇଲେ ଚୁଟି ଝଡ଼ିବା ବନ୍ଦ ହୁଏ? ଭୃସୁଙ୍ଗା ପତ୍ର, ସଜନା ପତ୍ର, ଲିମ୍ବ ପତ୍ର, କଦଳୀ ପତ୍ର। ସଠିକ୍ ଉତ୍ତରଟି ହେଉଛି ଭୃସୁଙ୍ଗା ପତ୍ର। କେଉଁ ପତ୍ର ଖାଇଲେ ଜ୍ୱର ଭଲ ହୋଇଥାଏ? ଗଙ୍ଗଶିଉଳି ପତ୍ର, ଲିମ୍ବ ପତ୍ର, ସଜନା ପତ୍ର, କଦଳୀ ପତ୍ର। ସଠିକ୍ ଉତ୍ତରଟି ହେଉଛି ଗଙ୍ଗଶିଉଳି ପତ୍ର। ମଦରଙ୍ଗା ଶାଗ ଖାଇଲେ କେଉଁ ରୋଗ ଭଲ ହୁଏ? ଜଣ୍ଡିସ୍ ରୋଗ, ଅର୍ଶ ରୋଗ, ଅନ୍ଧାର କଣା ରୋଗ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ପ୍ରତ୍ୟେକ ଦିନ ଚଣା ଖାଇଲେ କ'ଣ ବୃଦ୍ଧି ହୋଇଥାଏ? ଉଚ୍ଚତା, ବଳ, ବୁଦ୍ଧି, ମୋଟାପଣ। ସଠିକ୍ ଉତ୍ତରଟି ହେଉଛି ବଳ। ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? କିଡ଼ନୀ, ଲିଭର, ଫୁସଫୁସ, ହାର୍ଟ। ସଠିକ୍ ଉତ୍ତରଟି ହେଉଛି କିଡ଼ନୀ। କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ଥାଏ? ଅମୃତଭଣ୍ଡା, ସେଉ, କଦଳୀ, ଆମ୍ବ। ସଠିକ୍ ଉତ୍ତରଟି ହେଉଛି ଅମୃତଭଣ୍ଡା। ପ୍ରତ୍ୟେକ ଦିନ ବାଦାମ ଖାଇଲେ କେଉଁ ରୋଗ ଭଲ ହୁଏ? Cancer, heart attack, stone, diabetes. ସଠିକ୍ ଉତ୍ତରଟି ହେଉଛି କ୍ୟାନ୍ସର। କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ଭଲ ହୁଏ? ଲିଭର ମଜବୁତ ହୁଏ, ବାଳ ମଜବୁତ ହୁଏ, ରକ୍ତ ସଫା ହୁଏ, ଓଜନ କମ୍ ହୁଏ। ସଠିକ୍ ଉତ୍ତରଟି ହେଉଛି ରକ୍ତ ସଫା ହୁଏ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।